କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କେଉଟ ସାହିର କନ୍ୟା ତଥା ପୋଷ୍ଟ ଅଫିସ ସାହିର ବୋହୂ ଶ୍ରୀମତି ଅଞ୍ଜଳି ମାଝୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରକାଶିତ ହୋଇଥିବା ପରୀକ୍ଷା ଫଳ ରାଜ୍ୟରେ ଅଞ୍ଜଳି 108ତମ ସ୍ଥାନରେ ରହି କନ୍ଧମାଳ ଜିଲ୍ଲା ଓ ଟିକାବାଲି ବ୍ଲକ ପାଇଁ ଗୌରବ ଆଣିଦେଇଛନ୍ତି। ସୂଚନା ଅନୁସାରେ, ସଫଳତା ପାଇଥିବା ଅଞ୍ଜଳି ମାଝୀଙ୍କର 1997 ମସିହା ମେ 5 ତାରିଖରେ ଟିକାବାଲି ଅଞ୍ଚଳରେ ଜନ୍ମ। ବାପା ଭୁଲେଶ୍ୱର ମାଝୀ ଜଣେ ଦିନ ମଜୁରିଆ ଓ ମା କାନ୍ତି ମାଝୀ ଗୃହିଣୀ ଅଟନ୍ତି। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଟିକାବାଲି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ। ଟିକାବାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ 2012 ମସିହାରେ ଶତକଡ଼ା 86.5 ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱର ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପାଠ ପଢ଼ିଲେ ଏବଂ ନିଜ ଜୀବନରେ ଜୀବନସାଥୀ ଭାବରେ ସରକାରୀ ଶିକ୍ଷକ ଥିବା ଟିକାବାଲିରେ ରାକେଶ କୁମାର ଦିଗାଲଙ୍କୁ ବିବାହ କରିଥିଲେ। ସ୍ୱାମୀ ଓ ପରିବାରର ସାହାଯ୍ୟ ସହଯୋଗରେ ଅଞ୍ଜଳି ଓଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ଚଳାଇଥିଲେ। ଦୈନିକ ପରିଶ୍ରମ କରିବା ସହିତ ପରିବାରର ସାହାଯ୍ୟ ସହଯୋଗରେ ବିନା ତାଲିମରେ ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆଜି କନ୍ଧମାଳ ଜିଲ୍ଲା ଓ ଟିକାବାଲି ଅଞ୍ଚଳ ପାଇଁ ଅଞ୍ଜଳି ଉଦାହରଣ ପାଲଟିଛନ୍ତି।
ଚଳିତ ବର୍ଷ 2019 ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ମୁଁ 108 rank secure କରିଛି। ଏବଂ ମୋର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ଉପରେ ଯଦି କହିବେ ତ ତାହେଲେ ମୁଁ ପ୍ରଥମ କ୍ଲାସ୍ରୁ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିକାବାଲିରେ ମୁଁ ପଢ଼ିଛି ଏବଂ ତାପରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଟିକାବାଲିରେ ମୋର ଶିକ୍ଷାଦାନ ସମ୍ପନ୍ନ ହେଇଛି। ତାପରେ ମୁଁ +2 ପଢ଼ିବା ପାଇଁ ସରକାରଙ୍କର ଗୋଟେ ଓମଟେକ୍ ସ୍କିମ୍ ଅଛି। ସେ ସ୍କିମ୍ ହିସାବରେ ମୁଁ ସ୍କଲାରସିପ୍ ଜରିଆରେ ପୁରା ମାନେ ଫ୍ରି ସ୍କଲାରସିପ୍ରେ ହାଇଟେକ୍ ସାଇନ୍ସ କଲେଜ ଭୁବନେଶ୍ୱରରେ ମୋର +2ଟା ବା ଇଣ୍ଟରମିଡ଼ିଏଟ୍ କମ୍ପ୍ଲିଟ୍ କରିଛି। Then after that, with that scheme, I completed my OUAT, College of Agriculture, in graduation in agriculture. ଘରୋଇ ସ୍କୁଲ ଆଉ ସରକାରୀ ସ୍କୁଲ ସେମିତି କିଛି ଡିଫରେନ୍ସ ନାହିଁ। ଦେଖିବାକୁ ଗଲେ ଘରୋଇ ସ୍କୁଲର ଟିଚର୍ସ ମାନଙ୍କର ତାଙ୍କର କ୍ୟାପାବିଲିଟି, ତାଙ୍କର ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ଯେତିକି ଡେଡିକେସନ୍ ଅଛି, ଦେଖିବାକୁ ଗଲେ ସରକାରୀ ସ୍କୁଲରେ ଟିକେ କମି ଯାଉଛି।
କମ ଯାଉଛି।
ତ ଆମକୁ ଆମର କ୍ୱାଲିଟି ଏଜୁକେସନ ଉପରେ ଡିପେଣ୍ଡେଣ୍ଟ କରିବାକୁ ପଡ଼ିବ ଏବଂ କ୍ୱାଲିଟିକୁ ଇମ୍ପ୍ରୁଭ କରିବାକୁ ପଡ଼ିବ। ତ ଯେହେତୁ ସ୍ମାର୍ଟ ଏବେ ସରକାରଙ୍କର ସ୍କିମ୍ ହିସାବରେ ସବୁ ସ୍ମାର୍ଟ ସ୍କୁଲ ବି ତିଆରି ହେଲାଣି, ତ ସେମିତି ହିସାବରେ ଆମେ ଏଜୁକେସନକୁ ବି ଇମ୍ପ୍ରୁଭମେଣ୍ଟ କରିପାରିବା। ଏଇ ସକ୍ସେସ୍ ପାଇଁ ମୁଁ ମୋର ହଜବେଣ୍ଡକୁ ପ୍ରଥମ ପ୍ରାୟୋରିଟି ଦେବା ପାଇଁ ଚାହୁଁଛି, କାରଣ ସେ ହିଁ ମୋତେ ମୋଟିଭେଟ୍ କରିଥିଲେ। ନହେଲେ ମୁଁ ମୋର ଗ୍ରାଜୁଏସନ୍ ସରି ସାରିଲା ପରେ ମୁଁ ଡବଲ ଓ ନହେଲେ ଏଚ୍ ଯିବା ପାଇଁ ପ୍ରିପାରେସନ୍ କରିଥିଲି। କିନ୍ତୁ ସେ କହିଲେ, ଯେହେତୁ ଏଇଟା ଗୋଟେ ଭଲ ପୋଷ୍ଟ, ମାନେ ତୋର ବି କ୍ୟାପାବିଲିଟି ଅଛି, ତୁ ବି ଯାଇପାରିବୁ। ତ ସେ ମୋତେ ଇନ୍ସପାୟାର କରିଥିଲେ।
ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।